ମୁଁ ସଦାବେଳେ କହି ଆସିଛି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି, ଏହା କେବଳ ଦଳୀୟ ସ୍ୱାର୍ଥ ପାଇଁ କରାଯାଇଛି। ସରକାରୀ ଖର୍ଚ୍ଚରେ କେମିତି ନିର୍ବାଚନ ଲଢ଼ାଯିବ ତାର ଏକ ସୁଚିନ୍ତିତ ଉପାୟ। ଏ ବିଷୟରେ ସରପଞ୍ଚମାନଙ୍କର ଏବଂ ସମିତି ସଭ୍ୟମାନଙ୍କର ଏମାନଙ୍କର ମନରେ ତୀବ୍ର ଅସନ୍ତୋଷ ରହିଛି। ସେମାନେ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ହାଇକୋର୍ଟ ମଧ୍ୟ ତାଙ୍କର ରାୟ ଦେଇଛନ୍ତି ଯେ ଯେଉଁଗୁଡ଼ାକ ସମ୍ବିଧାନର ବ୍ୟବସ୍ଥା ଅଛି, ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନଙ୍କର ଯେମିତି ମତାମତକୁ ଗୁରୁତ୍ୱ ଦିଆଯିବା କଥା, ସେଇଭଳି ଭାବରେ ଏଠି ବ୍ୟବସ୍ଥା ନାହିଁ ଏବଂ ସେଥିପ୍ରତି ସମସ୍ତ ଦୃଷ୍ଟି ଦିଆଯିବା ଉଚିତ। କିନ୍ତୁ ବର୍ତ୍ତମାନ ଯେଉଁ ଦେଖାଯାଉଛି, ଆଜି ଆମେ ଯେଉଁଟା ଲକ୍ଷ୍ୟ କରୁଛେ ଯେ ବର୍ତ୍ତମାନ ବିଜେଡି ଦଳ ପକ୍ଷରୁ ବିଭିନ୍ନ କୋଅର୍ଡିନେଟରଙ୍କୁ ବର୍ତ୍ତମାନ ଆପଏଣ୍ଟ କରାଯାଇଛି। ଇଏ ହେଲା ଗୋଟିଏ ସରକାରୀ କାର୍ଯ୍ୟକ୍ରମ, ଏଥିରେ ବିଜେଡି କୋଅର୍ଡିନେଟର ମାନଙ୍କର ରୋଲ କ'ଣ? ଯଦି ବିଜେଡି କୋଅର୍ଡିନେଟର ହେବେ ତାହେଲେ କଂଗ୍ରେସ କୋଅର୍ଡିନେଟର କାହିଁକି ହେବେନି? ବିଜେପି କୋଅର୍ଡିନେଟର କାହିଁକି ହେବେନି? କମ୍ୟୁନିଷ୍ଟ କୋଅର୍ଡିନେଟର କାହିଁକି ହେବେନି? ଏମିତି ଦଳୀୟ ଭିତରେ କୋଅର୍ଡିନେଟର ଆପଏଣ୍ଟ କରିବାର ଅର୍ଥ ହେଲା ଯେ ସରକାର ଏହି ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ବିଜେଡି ଦଳର କାମରେ ଲଗାଇବା ପାଇଁ ଏଟାକୁ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମର 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ଆଜି ପ୍ରାୟ 20ଟି ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ଆଜି ପର୍ଯ୍ୟବେକ୍ଷକ ନିଯୁକ୍ତି ହେଇଛନ୍ତି। ସେ ତାକୁ ଦେଖୁଛନ୍ତି। ଗାଁର ବିକାଶ ହେଉଛି ସବୁଠୁ ବଡ଼ ବିକାଶ। ତେଣୁ ସେ ତୁରନ୍ତ କିଭଳି ନିର୍ବାଚନ ପୂର୍ବରୁ କାର୍ଯ୍ୟକ୍ରମ ସରିବ, ଇଏ ହେଉଛି ତା'ର ମୁଖ୍ୟ ଉଦ୍ଦେଶ୍ୟ। ଶୁଣନ୍ତୁ, ଏବେ କଥାଟା ହେଉଛି ଆମେ ଗୋଟିଏ କଥା ଦେଖିବା, ସବୁକିଛି ନିର୍ଭର ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ତେଣୁ ସିଏ ତାଙ୍କ ନିଷ୍ପତ୍ତି ମୁତାବକ ଯାହା ନିର୍ଦ୍ଦେଶ ଦେବେ, ବିଜୁ ଜନତା ଦଳ କର୍ମୀଠୁ ଆରମ୍ଭ କରିକି ନେତୃତ୍ୱ ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ସମସ୍ତେ କରିବେ।